ଏଇ ଜାଗାରେ
କଣ ତାଡୁଥିଲା ଆଜ୍ଞା?
ଯୋଉ ତୁଙ୍ଗା ତାଡୁଥିଲେ, ସେଟାକୁ ଓଲୁଅ କହନ୍ତି।
ତୁଙ୍ଗା ମାନେ ଆଜ୍ଞା କଣ?
ସେ ଖଣତି।
ଓଲୁଅ, ଆଚ୍ଛା। ଖଣତି।
ଖଣତି ମୁନଟା ବାଜିଲା, ଏଇଠି ବାଜିଲା, ଏଇଠି ବାଜିଲା। ଏଠି ବି ଦାଗ ଅଛି, ଏଠୁ ରକ୍ତ ସ୍ରବିଲା।
ନମସ୍କାର, ହର ହର ମହାଦେବ। ମୁଁ ବର୍ତ୍ତମାନ ଅଛି ସୋମନାଥ ମନ୍ଦିର ନିକଟରେ, ଯୋଉଟା ଆସୁଛି ନୟାଗଡ଼ ଡିଷ୍ଟ୍ରିକ୍ଟ ବନମାଳୀପୁରରେ। ସୋ ଟୋଟାଲ ଆଜି ସୋମନାଥ ମନ୍ଦିର ବୁଲିକି ଦେଖିବା। ଇଏ ଫୁଟା ଲିଙ୍ଗ ଫୁଟିକି ବାହାରିଛନ୍ତି, ଆଉ ସକାଳୁ ସକାଳୁ ଫୁଟା ଲିଙ୍ଗ ଦର୍ଶନ କରିବା, ପୁଣ୍ୟ ଅର୍ଜନ କରିବା। ମୁଁ ଆପଣଙ୍କୁ ଦର୍ଶନ କରିବି ଫୁଟା ଲିଙ୍ଗ। ପୁରା ସମ୍ପୂର୍ଣ୍ଣ ଭିଡିଓଟି ଦେଖନ୍ତୁ, ଆଉ କଣ କଣ ଅଛି ପୁରା ଟୋଟାଲ ବୁଲିକି ଏଇ ଏରିଆଟା ଦେଖିବା। ଆପଣ ଯଦି ଆସିବାକୁ ଚାହୁଁଛନ୍ତି, ନୟାଗଡ଼ ଡିଷ୍ଟ୍ରିକ୍ଟ ବନମାଳୀପୁରରେ ଏଇଟା ଆସୁଛି ସୋମନାଥ ମନ୍ଦିର, ଅତି ଚମତ୍କାର ମନ୍ଦିର, ଆପଣ ଆସିପାରିବେ। ଚାଲନ୍ତୁ ପୁରା ଟୋଟାଲ ବୁଲିକି ଦେଖିବା। ଆପଣ ଦେଖିପାରୁଥିବେ ଅତି ଚମତ୍କାର କାରୁକାର୍ଯ୍ୟ ହେଇଛି। ଭିତରକୁ ଏଣ୍ଟ୍ରି କରୁ କରୁ ଗୋଟେ ବିରାଟ ବଡ଼ ଅସୁରର ଦେଖିପାରୁଥିବେ ଆର୍ଟ ହେଇଛି। ଆଉ ଉପରେ ଶିବ ପାର୍ବତୀ ଅଛନ୍ତି, ପ୍ରଭୁ ଗଜାନନ ଅଛନ୍ତି, କାର୍ତ୍ତିକେୟ ଅଛନ୍ତି। ବିରାଟ କାୟ ଗୋଟେ ଅସୁରର ଆର୍ଟ ହେଇଛି, ଦେଖନ୍ତୁ ଅତି ଚମତ୍କାର ଆର୍ଟ ହେଇଛି। ଆପଣ ମନ୍ଦିର ଭିତରକୁ ଏଣ୍ଟ୍ରି କରୁ କରୁ ଗୋଟେ ଅତି ଚମତ୍କାର କାରୁକାର୍ଯ୍ୟ ହେଇଛି, ଆପଣ ଦେଖିବାକୁ ପାଇବେ। ବିରାଟ ବଡ଼ ଅସୁରର ଗୋଟେ ଆର୍ଟ ହେଇଛି, ତା ଭିତରେ ଆମେ ଏଣ୍ଟ୍ରି କରିବା। ଚାଲ, ଅସୁରର ଦାନ୍ତ, ବିରାଟ ବଡ଼ ଅସୁର ଗୋଟେ। ସୁନ୍ଦର ପରିବେଶ, ଆପଣ ଆସିଲେ ଏତେ ବି ଆପଣଙ୍କ ମନରେ ଦୁଃଖ ଥିବ ସବୁ ହାଲକା ହେଇଯିବ। ଡେଫିନେଟଲି ଥରେ ଆସିବେ, ସୁନ୍ଦର ଜାଗା। ମହାଦେବ ପ୍ରଭୁ, ହର ହର ମହାଦେବ, ହର ହର ମହାଦେବ। ଆଜ୍ଞା ଫୁଟା ଲିଙ୍ଗ ନାଇଁ?
ହଁ, ଇଏ ମହାଦେବ ଫୁଟା ଲିଙ୍ଗ।
ସୋ ଆପଣ ଦର୍ଶନ କରନ୍ତୁ। ଇଏ ହଉଛନ୍ତି ପଶ୍ଚିମ ମୁଖା ଫୁଟା ଲିଙ୍ଗ। ଭାଗ୍ୟ ଥିଲା ଆଜ୍ଞା ଦର୍ଶନ ମିଳେ, ଆପଣ ଦର୍ଶନ କରନ୍ତୁ। ଜୟ ଶିବ ଶମ୍ଭୁ, ଜୟ
ଜୟ ଶିବ ଶମ୍ଭୁ।
ଆଜ୍ଞା ତାର ମହିମା ଟିକେ କୁହନ୍ତୁ, କେମିତି କଣ ଫୁଟିକି ବାହାରିଲେ?
ଆମର ଏ ଫୁଟାଲିଙ୍ଗ ମହାଦେବ, ଆମର ଯାହା ଆମେ ଆଗରୁ ଶୁଣି ଆସିଛୁ, ପୂର୍ବଜ ମାନେ କହନ୍ତି ଯେ ମନ୍ଦିରରେ କିଛି ଏମିତି କିମ୍ବଦନ୍ତୀ ନାହିଁ, ଖାଲି ଆମେ ଖାଲି ଗେସ୍ କରିକି କହୁଛୁ ଯେ ବସନ୍ତ କେଶରୀ ରାଜା ଏ ମନ୍ଦିର ନିର୍ମାଣ କରିଥିଲେ।
ଆଜ୍ଞା। ଆଜ୍ଞା।
ତା ପୂର୍ବରୁ ଗୋଟେ ଗାଈ ଆସିକି ଏଠି, ବଉଳା ଗାଈଟି ଆସିକି ଏଠି ସଦା କ୍ଷୀର ଦିଏ।
ଆଚ୍ଛା, ଲିଙ୍ଗ ଉପରେ?
ଲିଙ୍ଗ ଉପରେ କ୍ଷୀର ଦିଏ।
ଆଜ୍ଞା।
ତାପରେ କିଛି ସମୟ, କିଛି ଦିନ ଗଲା ପରେ ସେ ଗଛ ସବୁ ସେ ପୋତି ହେଇଯାଇଛି। ମାଟି ପୋତି ହେଇଯିବା ପରେ ଯୋଉ ସରୁଆଳି ମାନେ ଆସିକି ଏଠି ତୁଙ୍ଗା ତାଡୁଥିଲେ ଯେତେବେଳେ, ସେଇ ଏବେ ବି ସୁଦ୍ଧା ଅଛି ସେ ଚିହ୍ନ, ଏବେ ବି ସୁଦ୍ଧା। ଆପଣ ଆଉ ଟିକେ
ଦେଖନ୍ତୁ।
ଏଇ ଜାଗାରେ
କଣ ତାଡୁଥିଲା ଆଜ୍ଞା?
ଯୋଉ ତୁଙ୍ଗା ତାଡୁଥିଲେ, ସେଟାକୁ ଓଲୁଅ କହନ୍ତି।
ତୁଙ୍ଗା ମାନେ ଆଜ୍ଞା କଣ?
ସେ ଓଲୁଅ ତାଡୁଥିଲେ।
ଓଲୁଅ, ଆଚ୍ଛା।
ସେଇ ତାଡିବା ଭିତରେ ସେଇ ଯୋଉ ଲହୁ, ଯୋଉ ସେଟା କହନ୍ତି କଣ?
ଶାବଳ।
ଶାବଳ, ସେଟା ଖଣତି।
ଖଣତି।
ଖଣତି ମୁନଟା ବାଜିଲା।
ଆଜ୍ଞା।
ଖଣତି ମୁନ ଯେତେବେଳେ ବାଜିଲା, ଏଇଠି ବାଜିଲା।
ଏଇଠି ଆଜ୍ଞା ବାଜିଲା ନାଇଁ?
ଏଇଠି ବାଜିଲା, ଏଠି ବି ଦାଗ ଅଛି, ଏଠୁ ରକ୍ତ ସ୍ରବିଲା।
ହଁ। ଓହୋ।
ରକ୍ତ ସ୍ରବିଲା ପରେ ସମସ୍ତଙ୍କ ପାଖରେ ସେ ଯାଇ ପ୍ରଚାର କଲା। ସବୁ ରାଜା ବି ଜାଣିଲେ। ଆସିଲା ପରେ ସବୁ ସେବା ସୁବିଧା ସବୁ କରାଗଲା, ମନ୍ଦିର ନିର୍ମାଣ ସରିଲା।
ଆଜ୍ଞା।
ମନ୍ଦିର ନିର୍ମାଣ ସରିଲା ପରେ କିଛି ଦିନ ପରେ ଜଣେ ଗୋପାଳ ଗାଈ ଚରଉଥିଲେ।
ଆଜ୍ଞା।
ଜଣେ ଗୋପାଳ ଗାଈ ଚରଉଥିଲେ।
ଆଜ୍ଞା।
ସେ ଗୋପାଳ ଗୀତ ଗୋବିନ୍ଦ ପାଠ କରୁଥିଲେ। ମନ୍ଦିର ଏଇଟା ଥିଲା ମନ୍ଦିରର ପଛ ଭାଗ।
ଆଚ୍ଛା।
ବର୍ତ୍ତମାନ ପଶ୍ଚିମ ମୁଖରେ ୟାଙ୍କର ହଉଛି। ଏଇଟା ଥିଲା ପଛ ଭାଗ, ପୂର୍ବ ମୁଖ ମନ୍ଦିର।
ପୂର୍ବ ମୁଖା ଥିଲେ?
ହଁ।
ଆଚ୍ଛା।
ତାପରେ ମହାଦେବ ତାକୁ କହିଲେ ଯେ ବାବା, ତମେ ଆସିକି ଟିକେ ମୋ ସାମ୍ନାରେ ଟିକେ ଗୀତ ଗୋବିନ୍ଦ ପାଠ କର। ସେ କହିଲେ, ନାହିଁ, ମୁଁ ଯାଇପାରିବିନି, ଯାହାର ଇଚ୍ଛା ଅଛି ସିଏ ଆସିକି ମୋ ପାଖକୁ ଆସ।
ଗୋପାଳ କହିଲେ?
ଗୋପାଳ କହିଲେ।
ଆଜ୍ଞା।
ତେଣୁ ମନ୍ଦିର ସାଙ୍ଗେ ସାଙ୍ଗେ ବୁଲିଲା।
ବୁଲିଗଲା।
ମନ୍ଦିର ସାଙ୍ଗେ ସାଙ୍ଗେ ବୁଲିଲା। ଏହା ଆମେ ଶୁଣିଛୁ ଯାହା, ଆର ଆଉ କିଛି ଆମେ କିଛି ଲେଖା ପଢି ନାହିଁ, କିଛି ଏତିକି ଶୁଣିଛୁ।
ଆଜ୍ଞା। ତାହେଲେ ଏଇ ମନ୍ଦିର ପୂର୍ବ ମୁଖା ଥିଲେ, ପଶ୍ଚିମ ମୁଖା ହେଇଛନ୍ତି ଆଉ।
ଏ ମନ୍ଦିର ବୁଲିଲା, ପଶ୍ଚିମ ହେଇଛି, ଏତିକି ହଉଛି ତାର କଥା। ଏବେ ସୁଦ୍ଧା ସବୁ ଏହାର ବିଶେଷତ୍ୱ ହେଲା, ଆଜି ପର୍ଯ୍ୟନ୍ତ କେତେ ଲହୁଣୀ, କେତେ ଟଭା, କେତେ କ୍ଷୀର ସବୁ ଗଦା ଚାଲିଛି, କିନ୍ତୁ ହାତ ମାରିଲେ ହାତ କଟିଛି।
ଆଜ୍ଞା।
ଖାଲି ବାଟରେ ଯଦି ଆମେ ଚାଲିକି ଯିବା, 5 ଟଙ୍କା ଦେଇଦିଏ ଏଠି।
ଆଜ୍ଞା।
ଓମ୍ ନମଃ ଶିବାୟ ନମଃ ଶିବାୟ ମହାଦେବାୟ ନମଃ ଲିଙ୍ଗ ପରିଧାନ ସର୍ବେ ନମଃ ଧବଳ ନମଃ ଧବଳ ପୁଷ୍ପଂ ସମର୍ପୟାମି ନମଃ ଶିବାୟ ନମଃ ଈଶ୍ୱରାୟ ନମଃ।
ଶାନ୍ତି
ଶମ୍ଭୁବେ ପରମେଶ୍ୱରାୟ ନମଃ ଶିବାୟ ମହାଦେବାୟ ନମଃ ଈଶ୍ୱରାୟ।
କଲ୍ୟାଣ ଦଶମ ମଙ୍ଗଳ ମଙ୍ଗଳ ବିଧାନ ପ୍ରଭୁ ଯାଉଛି। ଶିବ ହେ ସର୍ବଦା।
ସୋ ଆପଣ ଶୁଣିଲେ କି ଆର ଐତିହାସିକ କିମ୍ବଦନ୍ତୀ, କେମିତି ଏଠି ପୂର୍ବ ମୁଖା ଶିବଲିଙ୍ଗ କେମିତି ପଶ୍ଚିମ ମୁଖା ହେଲେ, ଆଉ ଅତି ଚମତ୍କାର ରହସ୍ୟ ଏଠି ଲୁଚିକି ଅଛି। ଆପଣ ଦର୍ଶନ କରନ୍ତୁ। ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ,
ଜୟ ଶିବ ଶମ୍ଭୁ, ଜୟ ଶିବ ଆଜ୍ଞା।
ହର ହର ମହାଦେବ, ହର ହର ମହାଦେବ। ଅତି ଚମତ୍କାର ରହସ୍ୟ କିମ୍ବଦନ୍ତୀ ଏଠାରେ ଲୁଚିକି ଅଛି। ନନା ଯେମିତି କହିଲେ ଆପଣ ଶୁଣିବାକୁ ପାଇଥିବେ। ଆଉ ଏ ହେଉଛନ୍ତି ପଶ୍ଚିମ ମୁଖା ଫୁଟା ଲିଙ୍ଗ। ଆଗରୁ ପୂର୍ବ ମୁଖା ଥିଲେ, କିନ୍ତୁ ପଶ୍ଚିମ ମୁଖା ହେଇଛନ୍ତି। ଆଉ ଆପଣ ତ ଦେଖିବାକୁ ପାଇଲେ, ଦର୍ଶନ କରିଦେଲି ମୁଁ ଆପଣଙ୍କୁ। ଆଉ ସକାଳୁ ସକାଳୁ ପଶ୍ଚିମ ମୁଖା ଫୁଟା ଲିଙ୍ଗ ଦର୍ଶନ କରିବାଟା ଭାଗ୍ୟରେ ଥିଲେ ମିଳେ। ସକାଳୁ ସକାଳୁ ଆପଣ ଦର୍ଶନ କରିଥିବେ। ଆଉ ତଳେ କମେଣ୍ଟ ବକ୍ସରେ ଡେଫିନେଟଲି ଲେଖନ୍ତୁ ହର ହର ମହାଦେବ, ହର ହର ମହାଦେବ। ଯଦି ଆପଣଙ୍କ ମନରେ ଟିକେ ଭକ୍ତି ଅଛି ଶିବଙ୍କ ପ୍ରତି, ଆଉ ଟିକେ ଲେଖନ୍ତୁ ହର ହର ମହାଦେବ। ଆଉ ଯଦି ଏପର୍ଯ୍ୟନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଏମିତି ପବିତ୍ର ଜାଗା, ପୁଣ୍ୟର ଜାଗା ଏମିତି ଆପଣଙ୍କୁ ମୁଁ ଦେଖାଉଛି, ଆଗକୁ ମଧ୍ୟ ଦେଖେଇ ଚାଲିବି ଆମ ଓଡ଼ିଶାର। ହର ହର ମହାଦେବ, ହର ହର ମହାଦେବ। ଆପଣ ଦର୍ଶନ କରନ୍ତୁ। ହର ହର ମହାଦେବ, ହର ହର ମହାଦେବ। ସୋ ବର୍ତ୍ତମାନ ଏଠାରୁ ବିଦାୟ ନେବା ସମୟ ହେଇଯାଇଛି। ରହିଲି। ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ। ପୁଣି ଦେଖା ହବ ଆଉ ଗୋଟେ ନୂଆ ଜାଗା ସହିତ ନୂଆ ଭିଡ଼ିଓରେ। ଜୟ ଶିବ ଶମ୍ଭୁ।